ହକି ବିଶ୍ୱକପ୍ ପାଇଁ ଚାଲିଛି ଜୋରସୋରରେ ପ୍ରସ୍ତୁତି। ହକି ବିଶ୍ୱକପ୍ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। ଏହି କ୍ରମରେ ଆଜି ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନବନ୍ଦରରେ ବିଶ୍ୱକପ୍ ପାଇଁ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରାଯିବ। ଭୁବନେଶ୍ୱର ଡିସିପି ଏବଂ ବିମାନବନ୍ଦର କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରାଯିବ। କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯିବ, ସେଠାକାର ସ୍ଥିତି କ'ଣ ରହିଛି, ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ହକି ବିଶ୍ୱକପ୍ ପାଇଁ ପ୍ରସ୍ତୁତି ତ ଜୋରଦାର, ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି, ସୁରକ୍ଷାକୁ ନେଇ କ'ଣ ଅଧିକ ତଥ୍ୟ ରହୁଛି?
ଦେଖନ୍ତୁ ନଳିନୀ, ବର୍ତ୍ତମାନ ଦେଖୁଥିବେ ଡିସିପି ପ୍ରତୀକ ସିଂ ଆସି ପହଞ୍ଚିଛନ୍ତି ଏୟାରପୋର୍ଟରେ ଏବଂ ପୁରା ଆରାଇଭାଲର ଯେଉଁ ଗେଟ୍ ରହିଛି, ଆରାଇଭାଲ ଗେଟ୍ ନିକଟରେ କିଭଳି ଭାବରେ ପ୍ଲେୟାରମାନେ ଆସିବେ ଏବଂ ପ୍ଲେୟାରମାନେ ଆସିଲା ପରେ କିଭଳି ଭାବରେ ସେମାନେ ଯେଉଁ ସ୍ଥାନରେ ଗାଡ଼ି ରହିବ ସେ ଗାଡ଼ି ସ୍ଥାନକୁ କିଭଳି ଭାବରେ ଯିବେ, କେଉଁଠାରେ ଯେଉଁ ଫ୍ଲାଇଟ୍ ଅବତରଣ କଲା ପରେ ବାହାରେ କିଭଳି ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହିବ ସେ ସମ୍ପର୍କରେ ତଦାରଖ କରୁଛନ୍ତି। କାରଣ ଆଉ ମାତ୍ର ଅଳ୍ପ ଦିନ ରହିଲା ଯେଉଁ ହକି ମହାକୁମ୍ଭ ଆରମ୍ଭ ହେବ ଆସନ୍ତା 13 ତାରିଖରେ। ତେଣୁ ସେଥିପାଇଁ ଡିସିପି ଏବଂ ଯିଏ ରହିଛନ୍ତି ଏୟାରପୋର୍ଟର ଅଥରିଟି ସମସ୍ତେ ଆସି ପହଞ୍ଚିଛନ୍ତି। ଆଉ କିଛି ସମୟ ପରେ ଯେଉଁ ଏୟାରପୋର୍ଟ ଅଥରିଟି ଏଠି ପହଞ୍ଚି ନାହାନ୍ତି, ପହଞ୍ଚିବେ ଏବଂ ଡିସିପି ଆସି ପହଞ୍ଚି ବର୍ତ୍ତମାନ ଏଇ ଯେଉଁ ରହିଛି, ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା କିଭଳି ଭାବରେ ସୁଦୃଢ଼ୀକରଣ କରାଯାଇପାରିବ, କିଭଳି ଭାବରେ ପ୍ଲେୟାରମାନେ ଯେଉଁ ଆରାଇଭାଲ ପଏଣ୍ଟରୁ ଓହ୍ଲେଇକି ଆସିଲା ପରେ ଯେଉଁ ଗାଡ଼ି ରହିବ ସେ ଗାଡ଼ି କିଭଳି ଭାବରେ ରହିବ ଏବଂ କେଉଁ ଜାଗାରେ ରହିବ, କେତୋଟି ଗାଡ଼ି ରହିବ, ତାଙ୍କ ଆଗରେ କେତେ ସିକ୍ୟୁରିଟି ଗାଡ଼ି ରହିବ ଏବଂ ସିକ୍ୟୁରିଟି ଗାଡ଼ି ପଛରେ କେତେ ଯେଉଁ ରହିବ ଆମ୍ବୁଲାନ୍ସ ରହିବ ଏବଂ ଯେଉଁମାନେ ହକି ପାଇଁ ଯେଉଁ ତାଙ୍କର ଅଫିସିଆଲ୍ସ ମାନେ ଆସିବେ ସେମାନେ ମଧ୍ୟ କେଉଁ ଜାଗାରେ ଓହ୍ଲେଇବେ, କେଉଁ ଜାଗାରେ ବସିବେ, କେଉଁ ଜାଗାରେ ତାଙ୍କୁ ନେଇ ଗାଡ଼ିରେ ରଖାଯିବ, କିଭଳି ଭାବରେ ଏଠାରୁ ହୋଟେଲ ପର୍ଯ୍ୟନ୍ତ ଯିବେ, ହୋଟେଲରୁ କିଭଳି ଆସିବେ ପଡ଼ିଆ ପର୍ଯ୍ୟନ୍ତ, ସେ ସବୁ ବାବଦରେ ଏୟାରପୋର୍ଟରେ ବର୍ତ୍ତମାନ ଆସି ତଦାରଖ କରୁଛନ୍ତି ଏବଂ ତାଙ୍କର ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, ଯେଉଁଭଳି ଭାବରେ ହକି ପ୍ଲେୟାର ପହଞ୍ଚିଲା ପରେ ସେମାନଙ୍କର ଯେଉଁ ଆଗମନ ଏବଂ ହୋଟେଲକୁ ଯିବା ସେ ସବୁ ବାବଦରେ ବର୍ତ୍ତମାନ ତଦାରଖ କରୁଛନ୍ତି। ଏବଂ ଏଇ ବିଜି ସିଡ୍ୟୁଲ୍ ଭିତରେ ଯେଭଳି ଭାବରେ ହକି ଆସନ୍ତା 13 ତାରିଖରେ ମହାକୁମ୍ଭ ଆରମ୍ଭ ହେବ ଏବଂ ପ୍ଲେୟାରମାନେ ଆସି ନିଶ୍ଚିତ ଭାବରେ ବିଜୁ ପଟ୍ଟନାୟକ ବିମାନବନ୍ଦରରେ ପହଞ୍ଚିବେ ଏବଂ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେବା ପାଇଁ ଯେଉଁମାନେ ଆସିବେ ଏଠାରେ ତାଙ୍କୁ ପାଛୋଟି ନେବା ପାଇଁ ସେମାନେ କେଉଁ ସ୍ଥାନରେ ରହିବେ ଏବଂ କେଉଁ କେଉଁ ସ୍ଥାନରୁ ଯେଉଁ ପାରମ୍ପରିକ ନୃତ୍ୟ ରହିଛି, ନୃତ୍ୟ ଗୀତ ଯେଉଁ ଟ୍ରୁପ୍ ରହିବେ ସେମାନେ କେଉଁଠାରେ ରହିବେ, ଏ ସବୁ ବାବଦରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଡିସିପି ପ୍ରତୀକ ସିଂ ଏ ସବୁ ଅନୁଧ୍ୟାନ କରୁଛନ୍ତି। ଅନୁଧ୍ୟାନ ପରେ ହୁଏତ ସ୍ପଷ୍ଟ ହେବ, କାରଣ ଏଠାରେ ଯେଉଁଭଳି ଭାବରେ ରହିଛି ବ୍ୟବସ୍ଥା ରହିଛି, ସେ ବିଧି ବ୍ୟବସ୍ଥା ଭିତରେ ସମସ୍ତେ କିଭଳି ସୁରୁଖୁରୁରେ ଆସି ସୁରୁଖୁରୁରେ ଯିବେ ସେଥିପାଇଁ ଅନୁଧ୍ୟାନ କରାଯାଉଛି। ନଳିନୀ,
ବହୁତ ବହୁତ ଧନ୍ୟବାଦ ନିରଦ ତମାମ ସୂଚନା ପାଇଁ। କାରଣ ହକି ବିଶ୍ୱକପ୍ ପାଇଁ ଗୋଟେ ପ୍ରକାର ପ୍ରସ୍ତୁତି ତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଅପରପକ୍ଷରେ ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରାଯାଉଛି ଏବଂ ଖାସ କରି ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନବନ୍ଦରରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରୁଛନ୍ତି ଭୁବନେଶ୍ୱର ଡିସିପି। ବନ୍ଦର କର୍ତ୍ତୃପକ୍ଷ ତାଙ୍କ ସହିତ ଉପସ୍ଥିତ ମଧ୍ୟ ଅଛନ୍ତି। କୌଣସି ପ୍ରକାର ଚୁକ୍ ଯେଭଳି ଭାବରେ ନ ହେବ ସେ ଦିଗ ପ୍ରତି ମଧ୍ୟ ଧ୍ୟାନ ଦିଆଯାଉଛି।